ଏ କାହ୍ନା, ଯା ଚୂନକାଳି ନେଇକି ଆ।
ନାଇଁ ନାଇଁ ଜମିଦାର ବାବୁ, ସେମିତି କରନି। ମୋ ଝିଅ ସାଙ୍ଗରେ ଆଦୌ ସେମିତି କରନି। ଏସବୁ ମିଛ କଥା, ଏଥିରେ ମୋ ଝିଅର କିଛି ବି ଭୁଲ ନାହିଁ, ବିଶ୍ୱାସ କରନ୍ତୁ। ଏସବୁ ମିଛ କଥା, ଏସବୁ ମିଛ ଖବର। ଏ ଫଟୋ ପୁରା ନକଲି ଫଟୋ, ଏଥିରେ ସୁମିର କିଛି ବି ଭୁଲ ନାହିଁ।
ବାପା, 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 ପ୍ଲିଜ ସୁମି ବାପାଙ୍କ ସାଙ୍ଗରେ ଏମିତି କରନ୍ତୁନି। ବାପା, ମୁଁ ହାତ ଯୋଡୁଛି, ପ୍ଲିଜ ଏମିତି କରନ୍ତୁନି ବାପା, ପ୍ଲିଜ। ମା, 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 ପ୍ଲିଜ ମା, ପ୍ଲିଜ ମା, ମା, ସୁମି ବାପାଙ୍କର କିଛି ଭୁଲ ନାହିଁ ମା, ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ଏମିତି କରନ୍ତୁନି ମା ତାଙ୍କ ସାଙ୍ଗରେ ମା। ଭାଇ, ଆପଣ ତାହେଲେ କିଛି କରନ୍ତୁ, ବାପାଙ୍କୁ କୁହନ୍ତୁ ନା ଏସବୁ କରିବେନି, ପ୍ଲିଜ ଭାଇ, ବାପାଙ୍କୁ କୁହନ୍ତୁ, ଟିକେ ବୁଝାନ୍ତୁ ବାପାଙ୍କୁ ଭାଇ, ପ୍ଲିଜ ଭାଇ। ତପସ୍ୟା, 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 ତମେ କିଛି କର, ଅଟକାଅ ନା ବାପାଙ୍କୁ। ତପସ୍ୟା, ତମେ ତାହେଲେ କିଛି କର।
ଏ ଶୁଣନ୍ତୁ, ମୁଁ ଚାହୁଁଛି ଯେ ଆପଣମାନେ ଆପଣଙ୍କ ନିଜ ହାତରେ ଇଏ ଯୋଉ କଳଙ୍କିନୀ ଝିଅ, ତାକୁ ଦଣ୍ଡ ଦିଅନ୍ତୁ।
ହାତ ଯୋଡୁଛି, ମୋ ଝିଅକୁ ଏତେ ହୀନସ୍ତା କରନ୍ତୁନି। ସେ ବିଚାରୀର କିଛି ଭୁଲ ନାହିଁ। ତାର ମୋ ଝିଅ କିଛି କରିନି, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଏ ମାଳା, ଏ ଚମ୍ପା, କୋଉଠି ଅଛ? ଧର ଏ ରାଧିକାକୁ, ଶୀଘ୍ର ଧର। ପ୍ଲିଜ ତାଙ୍କୁ ଛାଡ଼ ମତେ, ଛାଡ଼, ସୁମି ଅପା। ସୁମି ଅପା, ଛାଡ଼ ମତେ।
ରାମ ରାମା, ଇଏ କି ଡ୍ରାମା! ବିଚାରୀ ସୁମି ଅପା ଆଉ ବଡ଼ମା। ମୁଁ ଯଦି ଅଟକେଇବାକୁ ଯିବି ତାହେଲେ ତ ଏମାନେ ମୋ ମୁହଁରେ ବି ସେ ଗନ୍ଧିଆ ଚୂନକାଳି ଭଳିଆ ବୋଳି ନଦେବେ, ସେ ଗ୍ୟାରେଣ୍ଟି କିଏ ଦେବ ରେ ବାବା?
ନାଇଁ, ମୁଁ ଏଇଠି ଅଛି, ଠିକ ଅଛି।
ଆପଣଙ୍କ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ି ଦିଅ। ହାତ ଯୋଡୁଛି, ତାର କିଛି ବି ଭୁଲ ନାହିଁ।
ନାଇଁ, ପ୍ଲିଜ ଛାଡ଼ି ଦିଅନ୍ତୁ ତାଙ୍କୁ।
ଆହା, ଖାଲି ଝିଅକୁ ଦଣ୍ଡ ଦେଲେ ହବନି। ଆରେ, ଯୋଉ ମା ତା ଝିଅକୁ ଏମିତି କୁସଂସ୍କାର ଦେଇଛି, ତାକୁ ବି ତ ଦଣ୍ଡ ମିଳିବା ଦରକାର ନା? ତା ମୁହଁରେ ବି ଚିହ୍ନ କଳା ବୋଳାଯାଉ।
ବାସ୍, ହେଇଗଲା ପଦ୍ମା। ସେ ମା ଝିଅଙ୍କୁ ଆଉ କେତେ ବେଇଜ୍ଜତ କରିବ? ଏମିତି ବି ସେ କଳା ଦାଗ ତାଙ୍କ ମୁହଁରେ ଜୀବନ ଯାକ ରହିବ। ୟା ପରେ ଆଉ ସେମାନେ କେବେ ବି ରାଜ ରାଜେନ୍ଦ୍ର ବଳିୟାର ସିଂହର ଇଜ୍ଜତ ସହିତ ଖେଳ ଖେଳିବା ପାଇଁ ସାହସ କରିବେନି। ହେଇଗଲା, ହେଇଗଲା, ହେଇଗଲା। ଯାଆନ୍ତୁ ଏବେ, ଆପଣ ଯାଆନ୍ତୁ। ହରି ଓମ୍, ହରି ଓମ୍।
ସୁମି ଅପା, ନିଅ, ମୁଁ ତମ ପାଇଁ ଆଉ ବଡ଼ ମାଙ୍କ ପାଇଁ ଏଇ ଫେସ୍ ପ୍ୟାକ୍ ଆଣିଛି। ଆକୁ ଲଗେଇଦେଲେ ନା ତମ ମୁହଁରେ ଯୋଉ ଚୂନ କଳା ଦାଗ ଅଛି ପଳେଇଯିବ। ହଁ ସାତ୍ୱିକ, କୁହ।
ରାଧିକା, ତମେ ସୁମି ଅପାଙ୍କ ପାଖରେ ଅଛ ନା?
ହଁ।
ଆଚ୍ଛା ଶୁଣ, ତମେ ସୁମି ଅପାଙ୍କ ପାଖରେ ଥିବ, ତାଙ୍କୁ ଜମା ବି ଏକୁଟିଆ ଛାଡ଼ିବନି।
ହଁ।
ମୁଁ ଘରୁ ଆସିଲା ପରେ ମା ତାଙ୍କ ସାଙ୍ଗରେ କିଛି ଭୁଲଭାଲ କାମ କରିନାହାନ୍ତି ତ?
ସୁମି ଅପା, ୟାକୁ ସାଙ୍ଗେ ସାଙ୍ଗେ ମୁହଁରେ ବୋଳି ପକାଅ, ନହେଲେ ଏ କଳା ଦାଗ ନା ସାରା ଜୀବନ ପାଇଁ ମୁହଁରୁ ଯିବନି।
ସାତ୍ୱିକ, ଏଠି ସବୁ କିଛି ଠିକ୍ ଅଛି, ମୁଁ ତମ ସାଙ୍ଗରେ ପରେ କଥା ହଉଛି।
ରାଧିକା ହଠାତ୍ ଫୋନ୍ କାହିଁ କାଟିଦେଲେ? I Hope ଘରେ ସବୁ ଠିକ୍ଠାକ୍ ଥାଉ। ଅବଶ୍ୟ ରାଧିକା କହିଛନ୍ତି ମାନେ ସବୁ ଠିକ୍ ହିଁ ଥିବ। ଆକ୍ଚୁଆଲି ଅଭୟ ବାବୁ, ନ୍ୟୁଜ୍ ପେପରରେ ଯେଉଁ ଖବର ବାହାରିଛି ତା ପାଇଁ ଆମ ଘରେ ବହୁତ ପ୍ରୋବ୍ଲେମ୍ ହେଇସାରିଛି। ଆଉ ମୁଁ ଚାହୁଁନି ଯେ ଏ କଥା ଆଉ ଆଗକୁ ବଢ଼ୁ, ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଆସିଲି। ଅଭୟ ବାବୁ, ମୁଁ ଜାଣିଛି ଯେ ଖବର ଜାଣିଶୁଣି ଛପା ହେଇଛି, ଆଉ ଏ ଖବର କିଏ ଛାପିଛି ସେଇଟା ମୁଁ ଠିକ୍ରେ ଅନ୍ଦାଜ ବି କରିପାରିଛି। ହେଲେ କୌଣସି କନକ୍ଲୁଜନରେ ପହଞ୍ଚିବା ପୂର୍ବରୁ ମୋତେ ମୋର ଅନ୍ଦାଜକୁ କନଫର୍ମ କରିବାର ଅଛି। ଆଉ ଅଭୟ ବାବୁ, ଏ କାମ କେବଳ ଆପଣ ହିଁ କରିପାରିବେ। ଆପଣ ଟିକେ ଖବର ନିଅନ୍ତୁ, ଏ କାମ ପ୍ରକୃତରେ କାହାର।
ତମେ ବ୍ୟସ୍ତ ହୁଅନି ସାତ୍ୱିକ, ମୁଁ ଖବର ନେଉଛି। ଆକ୍ଚୁଆଲି ସତ କଥା ହେଲା ମୋତେ ଏସବୁ କଥାରେ କିଛି ବି ଫରକ ପଡ଼େନି। ହେଲେ ଏଠି ଯେତେବେଳେ ସୁମିଙ୍କ କଥା ପଡ଼ିଛି, ମୁଁ ତାଙ୍କ ଉପରେ କୌଣସି ବି ପ୍ରଶ୍ନ ଉଠିବା ଦେଖିପାରିବିନି। ମୁଁ ତାଙ୍କ ଇଜ୍ଜତ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଆପଣଙ୍କଠୁ ଏତିକି ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଯେତେ ହେଲେ ବି ମୁଁ ସୁମି ଅପାଙ୍କ ଭାଇ। ସେ ଯେଉଁ ମଣିଷକୁ ନିଜ ପାଇଁ ବାଛିଛନ୍ତି, ସେ ମଣିଷ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ଆଉ ତାଙ୍କ ପାଇଁ କ'ଣ କରିପାରିବେ, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଅଭୟ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ସିଧା ସିଧା ଆଉ ସଫା ସଫା କଥା ହେବାକୁ ଚାହୁଁଛି। ସୁମି ଅପା ଆପଣଙ୍କୁ ପସନ୍ଦ କରନ୍ତି ଆଉ ଆପଣ ବି ସୁମି ଅପାଙ୍କୁ ପସନ୍ଦ କରନ୍ତି, ଏ କଥା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ପସନ୍ଦ କରିବା ଆଉ ଭଲ ପାଇବା ଭିତରେ ବହୁତ ଦୂରତ୍ୱ ଥାଏ। ଅଭୟ ବାବୁ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ସୁମି ଅପାଙ୍କୁ ପସନ୍ଦ କରନ୍ତି ନା ଆପଣଙ୍କ ମନରେ ବି ତାଙ୍କ ପାଇଁ ଭଲ ପାଇବା ଅଛି?
ଦେଖ ସାତ୍ୱିକ, ମୁଁ ସୁମିଙ୍କୁ ବହୁତ ଭଲ ପାଏ, ହେଲେ ଆଜି ପର୍ଯ୍ୟନ୍ତ ମୁଁ ମୁହଁ ଖୋଲି ତାଙ୍କୁ କିଛି ବି କହିପାରିନି। ମୁଁ ଯେଉଁଦିନ ତାଙ୍କୁ ପ୍ରଥମେ ଦେଖିଲି, ବାସ୍ ବାସ୍ ସେଇଦିନ ହିଁ ଭାବିଲି ଯେ ମୋତେ ୟାଙ୍କୁ ହିଁ ବାହା ହେବାର ଅଛି। ମୁଁ ଅନେକ ଥର ତାଙ୍କୁ ଏ କଥା କହିବା ପାଇଁ ବହୁତ ସାହସ କରିଛି, କିନ୍ତୁ ସବୁଥର ସିଚୁଏସନ୍ ଏମିତି ହେଇଯାଏ ଯେ ମୁଁ ତାଙ୍କୁ କେବେ ବି କିଛି କହିପାରେନି। ମୁଁ ଆଜି ତୁମ ସାଙ୍ଗରେ ମୋ ମନର କଥା କହୁଛି ସାତ୍ୱିକ। ମୁଁ ଭାବୁଛି ତମେ ବୋଧେ ମୋ ଫିଲିଙ୍ଗସକୁ ଠିକ୍ ବୁଝିପାରିବ। ତମେ ମୋତେ ବିଶ୍ୱାସ କର ସାତ୍ୱିକ, ଟ୍ରଷ୍ଟ ମି, ମୁଁ ମୋ କଥାରୁ କେବେ ବି ପଛକୁ ହଟିବିନି। ସୁମିଙ୍କ ପ୍ରତି ମୋ ମନ ଭିତରେ ଯେତିକି ଭଲ ପାଇବା ଅଛି, ସେଇଟା ହିଁ ତମକୁ ମୋ ଉପରେ ବେଶୀ ବିଶ୍ୱାସ ଦେବ।
ଅଭୟ ବାବୁ, ମୁଁ ସୁମି ଅପାଙ୍କୁ କଥା ଦେଇଛି, ମୁଁ ତାଙ୍କୁ ତାଙ୍କ ଖୁସି ନିଶ୍ଚୟ ଦେବି।
ଆଉ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସୁଛି। Okay then, see you.
Bye.
ମୁଁ ସତ କହୁଛି ଜମିଦାର ବାବୁ, ମୋତେ ଦି ଦିଟା ପୁଅ ଦେଇ ଜୀବନର ସବୁଠୁ ବଡ଼ ଖୁସି ମୋତେ ତମେ ଦେଇଥିଲ। ଆଉ ତାପରେ ଆଜି ଏତେ ବର୍ଷ ପରେ ମୋ ଜୀବନର ସବୁଠୁ ବଡ଼ ଖୁସି ପାଇଛି। ସେ ମା ଝିଅ ଦି ଜଣଙ୍କର ଇଜ୍ଜତ ମୁଁ ନିଲାମ କରି ଆଜି ମୋ ଜୀବନର ସବୁଠୁ ବଡ଼ ଖୁସି ପାଇଛି। ଜାଣିଛ ଜମିଦାର ବାବୁ, ମୋତେ ତ ଆଜି ନାଚିବାକୁ ଇଚ୍ଛା ହେଉଛି, ଗାଇବାକୁ ଇଚ୍ଛା ହେଉଛି, ଝୁମିବାକୁ ଇଚ୍ଛା ହେଉଛି, ବହୁତ ନାଚିବାକୁ ଇଚ୍ଛା ହେଉଛି, ବହୁତ ଖୁସି ମୁଁ ଆଜି। ମୋତେ ଲାଗୁଛି ସତେ ଯେମିତି ବର୍ଷ ବର୍ଷ ଧରି ମୋ ଛାତି ତଳେ ଚାପି ହେଇ ରହିଥିବା ସବୁ କ୍ରୋଧ ଆଉ ରୋଷ ଚାଲିଯାଇଛି ଆଉ ମୋତେ ଏକଦମ ହାଲକା କରିଦେଇଛି। ସତରେ ଜମିଦାର ବାବୁ, ମୁଁ ନା ବହୁତ ଖୁସି, ବହୁତ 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 ଖୁସି, ବହୁତ ଖୁସି।
ମା, ଗୋଟେ ସିକ୍ରେଟ କଥା ଶୁଣିଲେ ତମ ବାପାଙ୍କୁ ନେଇକି ବହୁତ ଗର୍ବ କରିବ ସତରେ। ତମେ ଜାଣିଛ ଗୋଟେ କଥା, ତମ ଜୀବନର ଏ ଦ୍ୱିତୀୟ ଆଉ ସବୁଠୁ ବଡ଼ ଖୁସି ପଛରେ ବାପାଙ୍କର ହିଁ ହାତ ଅଛି।
ହେଁ, ସେ ଖବର ତୋ ବାପା ଖବରକାଗଜରେ ଛପେଇଥିଲେ?
କ'ଣ କହିନଥିଲି ତମକୁ? କହିଥିଲି ଯେ ପଦ୍ମା, ଖାଲି ଅପେକ୍ଷା କର, ସକାଳ କେତେବେଳେ ହବ। ଏସବୁ ତ ମୁଁ କାଲିଠୁ ହିଁ ପ୍ଲାନ୍ କରିସାରିଥିଲି।
ଆଉ ମା, ବାପା ପ୍ଲାନ୍ କଲେ ଆଉ ମୁଁ ସେ ପ୍ଲାନ୍କୁ କାମରେ କରି ଦେଖେଇଦେଲି, ବାସ୍ ଖତମ। ସାରା ରାତି ବାପା ବସିକି ମିଛ କାହାଣୀ ବନେଇଲେ ଆଉ ମୁଁ ଖବରକାଗଜ ଛପେଇଦେଲି।
ସତ କହୁଛି ଜମିଦାର ବାବୁ, ତମ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଆଉ ମାନ ଅଭିମାନ ଥିଲା ସେସବୁ ଆଜି ସବୁ ଦୂର ହେଇଯାଇଛି। ତମେ ମୋତେ ଆଜି ଏତେ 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 ଖୁସି ଦେଇଛ ଯେ ମୁଁ କହିବି ପାରିବିନି। ବାପାରେ ବିରାଜ, ତୁ ଆଜି ପୁଅ ହବାର ପ୍ରକୃତ କର୍ତ୍ତବ୍ୟ କରିଛୁ। ବହୁତ ଗର୍ବ ଅନୁଭବ କରୁଛି ତୋ ପାଇଁ।
ମା, ଇଏ ତ କିଛି ନୁହଁ, ଟ୍ରେଲର, ସିନେମା ଆଗକୁ ବାକି ଅଛି। ତମେ ଖାଲି ଆଗକୁ ଆଗକୁ ଦେଖ। ବାପା ଆଉ ମୁଁ ମିଶିକିରି ବଡ଼ ମା, ସୁମିଅପା ଆଉ ରାଧିକାକୁ କେମିତି ଶିକ୍ଷା ଦଉଛୁ, କ'ଣ କରୁଛୁ। ତମର କିଛି କରିବାକୁ ଦରକାର ପଡ଼ିବନି ମ, କିଛି ନାହିଁ। ତମେ ଖାଲି ଦେଖିବ କେମିତି ସେମାନେ ନିଜେ ନିଜେ ତାଙ୍କ ଆଡ଼ୁ ପ୍ରାଣ ବିକଳରେ ମହଲ ଛାଡ଼ିକି ପଳେଇବେ।
ଜାଣିଛ ଜମିଦାର ବାବୁ, ମୋର କେବଳ ଗୋଟିଏ ଇଚ୍ଛା ଅଛି, ଏ ମା ଝିଅ ଦି ଜଣଙ୍କୁ ଏ ମହଲରୁ ଗଳା ଧକ୍କା ଦେଇ ବାହାରକୁ ଫୋପାଡ଼ି ଦେବି।
ତଥାସ୍ତୁ।
ତମ ଇଚ୍ଛା ନିଶ୍ଚିତ ପୂରଣ ହବ ପଦ୍ମାରାଣୀ, ଖାଲି ଦେଖ ଆଗକୁ ଆଗକୁ କ'ଣ ସବୁ ହଉଛି। ହରି ଓମ୍, ହରି ଓମ୍।